ଜୟ ଜଗନ୍ନାଥ। ଯେଉଁ କାମରେ ତୁମେ ତୁମର ପେଟ ପୋଷୁଛ, ରୋଜଗାର କରୁଛ, ସେ କାମଟା ବଡ଼ ହଉ କି ଛୋଟ ହଉ, ଲାଜ କରନି। ସେ କାମକୁ କେବେ ନିନ୍ଦା କରନି କି ସେ କାମ କେବେ ଛାଡ଼ ନାହିଁ। କାହିଁକି ନା ତୁମେ ତୁମର କାମ ଛାଡ଼ିକି ଘରେ ଯଦି ବସିବ, ତାହେଲେ ଲୋକ ତୁମକୁ ଖାଇବା ଦେବେନି। ତୁମେ ପରିଶ୍ରମ କଲେ ତୁମେ ଖାଇବ। ଲୋକ ତୁମକୁ ଖାଇବାକୁ ଦେବେନି କି ଲୋକ କଥା ଶୁଣିଲେ ତୁମ ପେଟ ପୁରିବନି। ଠିକ୍ ଅଛି? ତେଣୁ ଯେଉଁ କାମ କରୁଛ କର, କିନ୍ତୁ ନିଜ କାମକୁ ନିନ୍ଦା କରନି, ସେ ଛୋଟ ହଉ କି ବଡ଼ ହଉ। ଆଜ୍ଞା, ଜଣେ ବୋତଲ କୁଡ଼ିକି ପେଟ ପୋଷୁଛି, ଜଣେ ଅଇଁଠା ବାସନ ମାଜିକି ପେଟ ପୋଷୁଛି। ଲାଜ କରିବାର କିଛି ନାହିଁ, କାରଣ ସେଇଥିରେ ତାକୁ ଦୁଇ ପଇସା ମିଳୁଛି, ସେ ନିଜର ଗୁଜୁରାଣ ମେଣ୍ଟେଇ ପାରୁଛି, ନିଜ ପେଟ ପୋଷି ପାରୁଛି। ତେଣୁ ଆପଣମାନେ ନିଜ କାମକୁ ଛୋଟ ନ ଭାବି ନିଜ କାମରେ ଧ୍ୟାନ ଦିଅନ୍ତୁ, ଲୋକଙ୍କ କଥାରେ ନୁହେଁ। ଠିକ୍ ଅଛି? କଥାଟି ଭଲ ଲାଗିଥିଲେ କମେଣ୍ଟ କରି କହିବେ। ଯଦି କାହାକୁ ଖରାପ ବି ଲାଗିଥାଏ, ତାହେଲେ କ୍ଷମା କରିବେ। ଠିକ୍ ଅଛି? ଜୟ ଜଗନ୍ନାଥ।